ସେନା ହେଲିକ୍ୟାପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀର କିସ୍ତାୱାର ଅଞ୍ଚଳରେ ବାୟୁସେନାର LH ଧ୍ରୁବ ହେଲିକ୍ୟାପ୍ଟର ଖସି ପଡ଼ିଥିବାର ସୂଚନା ମିଳୁଛି। ଦୁର୍ଘଟଣାଗ୍ରସ୍ତରେ ପାଇଲଟ ଦୁର୍ଘଟଣାରେ ଆହତ ହୋଇଛନ୍ତି, ତେବେ ସେ ବିପଦମୁକ୍ତ ଥିବା ସେନା ସୂତ୍ରରୁ ଜଣାପଡ଼ିଛି। ବାୟୁସେନାର LH ଧ୍ରୁବ ହେଲିକ୍ୟାପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ପାଇଲଟ ଆହତ ହୋଇଛନ୍ତି କିନ୍ତୁ ବିପଦମୁକ୍ତ ଅଛନ୍ତି ବୋଲି କୁହାଯାଉଛି। ଚିତ୍ର ବି ଆପଣ ଦେଖିପାରୁଛନ୍ତି, ଜମ୍ମୁ କାଶ୍ମୀର କିସ୍ତାୱାର ଅଞ୍ଚଳରେ ଦୁର୍ଘଟଣା ହୋଇଛି ଏବଂ ଇଏ ବାୟୁସେନାର LH ଧ୍ରୁବ ହେଲିକ୍ୟାପ୍ଟର ବୋଲି ଜଣାପଡ଼ିଛି। କୌଣସି ପାଣି ଥିବା ଅଞ୍ଚଳରେ ହେଲିକପ୍ଟରଟି ଖସି ପଡ଼ିଛି ବୋଲି ଜଣାପଡ଼ୁଛି। ଚିତ୍ର ବି ସେୟା ହିଁ ବୟାନ କରୁଛି। ତେବେ ଯିଏ ରହିଛନ୍ତି, ଏହାର ପାଇଲଟ ଯିଏ ରହିଛନ୍ତି, ସେ ଆହତ ହୋଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ବିଶେଷ ବିପଦ ଭିତରେ ନାହାନ୍ତି, ବିପଦମୁକ୍ତ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି ସେନା ତରଫରୁ। କିନ୍ତୁ ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ସେନା ହେଲିକ୍ୟାପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀର କିସ୍ତାୱାର ଅଞ୍ଚଳରେ ବାୟୁସେନାର LH ଧ୍ରୁବ ହେଲିକପ୍ଟରଟି ଖସି ପଡ଼ିଥିବା ସୂଚନା ମିଳୁଛି।